ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି ଯେ ବର୍ତ୍ତମାନ ମୃତଦେହକୁ ପୋଲିସ ବର୍ତ୍ତମାନ ପୋଷ୍ଟମର୍ଟମ କରିବାକୁ ନେଲା ଏବଂ ଫାୟାର ବ୍ରିଗେଡ୍ ଯିଏ ରହିଛନ୍ତି, ଫାୟାର ବ୍ରିଗେଡର ଯେଉଁ ମାନେ ଅଛନ୍ତି, ସେମାନେ ଦୀର୍ଘ ସମୟ ଧରି ପରିଶ୍ରମ କରିକି ଯେତେବେଳେ ଡେଡ୍ ବଡିଟିକୁ ଆଣିଲେ କୂଳକୁ, ପାଖାପାଖି ଆପଣ ଦେଖିବେ ନଈ ଭିତରେ ପାଖାପାଖି 2 କିଲୋମିଟର ଦୂରରେ ସେ ଡେଡ୍ ବଡିଟି ପଡ଼ିଥିଲା ଏବଂ ପାଣି ଭିତରେ ପଡ଼ିଥିଲା ଏବଂ ଗୋଟିଏ ବ୍ୟାଗ୍ ଏବଂ ଗୋଟିଏ ଚପଲ, ହଳେ ଚପଲ, ଲେଡ଼ିଜ୍ ଚପଲ ସେଇ ବ୍ରିଜ୍ର ଯେଉଁ ରହିଛି ଫୁଟପାଥ ଅଛି, ସେଇ ଫୁଟପାଥ ଉପରେ ଥୁଆ ହେଇଥିଲା ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଲା। ପହଞ୍ଚିକି ବ୍ୟାଗ୍ଟିକି ମଧ୍ୟ ଯେତେବେଳେ ଜବତ କରିଛି, ସେଥିରୁ ମଧ୍ୟ କିଛି କାଗଜପତ୍ର ଏବଂ କିଛି ମେଡ଼ିକାଲର ପ୍ରେସକ୍ରିପସନ୍ ମଧ୍ୟ ପୋଲିସ ମଧ୍ୟ ଦେଖିବାକୁ ପାଇଛି ଏବଂ ହୁଏତ ସେଇ ବ୍ୟାଗ୍କୁ ଆଉ ସର୍ଚ୍ଚ କଲେ ହୁଏତ ଜଣାପଡ଼ିବ ଯେ ପ୍ରକୃତରେ ସେ ମହିଳା କିମ୍ବା ଯୁବତୀ ତାଙ୍କ ଘର କେଉଁଠି ଏବଂ କ'ଣ ତାଙ୍କର ପରିଚୟ। କିନ୍ତୁ ମୁଁ ଯାହା କହୁଥିଲି ଯେ ସକାଳୁ ସକାଳୁ ଯେତେବେଳେ ଯେଉଁମାନେ ଅଛନ୍ତି ମର୍ଣ୍ଣିଂ ୱାକ୍ କରିବାକୁ ବ୍ରିଜ୍ ଉପରେ ଚାଲିକି ଯାଆନ୍ତି, ସେଇମାନେ ଯେତେବେଳେ ଦେଖିଲେ ଯେ ଗୋଟିଏ ବ୍ୟାଗ୍ ଏବଂ ଗୋଟିଏ ଚପଲ, ଲେଡ଼ିଜ୍ ଚପଲ ସେଇ ଫୁଟପାଥ ଉପରେ ରହିଛି, ସେତେବେଳେ ସେମାନଙ୍କର ଗୋଟିଏ ସନ୍ଦେହ ହେଇଥିଲା ଏବଂ ସନ୍ଦେହ ପରେ ସେମାନେ ଯେତେବେଳେ ନଦୀ ଭିତରକୁ ପୋଲ ତଳକୁ ଅନେଇଥିଲେ, ସେତେବେଳେ ଗୋଟିଏ ଯୁବତୀର ମୃତଦେହ ପାଣିରେ ଭାସୁଥିବାର ଦେଖିବାକୁ ପାଇଲେ ଏବଂ ସଙ୍ଗେ ସଙ୍ଗେ ବାରଙ୍ଗ ଥାନାକୁ ମଧ୍ୟ ଖବର ଦିଆଯାଇଥିଲା, ତା ସହିତ ଫାୟାର ବ୍ରିଗେଡକୁ ମଧ୍ୟ ଖବର ଦିଆଯାଇଥିଲା ଏବଂ ବାରଙ୍ଗ ଥାନା ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏବଂ ଯେହେତୁ ମୁଁ ଯାହା କହୁଥିଲି, ବ୍ରିଜ୍ର ଠିକ୍ ମଝିରେ ଯେଉଁ ପାଣି ଯାଉଛି ଏବଂ ଯେଉଁ ପାଣିର ପାଥ୍ ଅଛି, ସେ ପାଣିର ପାଥରେ ସିଧା ସେ ଯୁବତୀର ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଥିଲା ଏବଂ ଅଗ୍ନିଶମ ବାହିନୀକୁ ଗୋଟେ ପ୍ରକାର ବହୁତ କଷ୍ଟ କରିବାକୁ ପଡ଼ିଲା, କାରଣ 2 କିଲୋମିଟର ନଦୀ ବାଲିରେ ଚାଲି ଏବଂ ପାଖାପାଖି 200 ମିଟର ମଧ୍ୟ ପାଣି ରହିଛି, କିନ୍ତୁ ପାଣି ତ ଅଳ୍ପ ରହିଛି ପାଣିର ଗଭୀରତା, କିନ୍ତୁ ସେଇ ପାଣିରେ ମଧ୍ୟ ଚାଲି ଚାଲି ସେମାନେ ଯାଇଥିଲେ ଏବଂ ସେଇ ମୃତଦେହକୁ ସେଠାରୁ ଆଣିଥିଲେ। ଏବଂ ଯେତେବେଳେ ବ୍ୟାଗ୍ଟିକୁ ସର୍ଚ୍ଚ କରାଯାଇଥିଲା, ମୁଁ ଯାହା କହୁଥିଲି ଯେ ପୋଲିସ ତରଫରୁ ବ୍ୟାଗ୍ଟିକୁ ସର୍ଚ୍ଚ କରାଯାଇଥିଲା, ସେଥିରେ ଗୋଟେ ମୋବାଇଲ ଫୋନ୍ ମଧ୍ୟ ମିଳିଥିଲା, କିନ୍ତୁ ସେ ମୋବାଇଲ ଫୋନ୍ଟି ସୁଇଚ୍ ଅଫ୍ ଥିଲା ଏବଂ ତା ସହିତ କିଛି ମେଡ଼ିକାଲର ପ୍ରେସକ୍ରିପସନ୍ ମଧ୍ୟ ଥିଲା। ଏବଂ ଯେଉଁ ପ୍ରେସକ୍ରିପସନ୍ ଥିଲା, ସେ ପ୍ରେସକ୍ରିପସନ୍ରେ ଆପଣ ଯଦି ଦେଖିବେ ଗୋଟିଏ ନାଁ ମଧ୍ୟ ସେ ପ୍ରେସକ୍ରିପସନ୍ରେ ଥିଲା ଯେ ନାଁଟି ହେଉଛି ଚନ୍ଦ୍ରିକା ହେମ୍ବ୍ରମ। ଯେ ପ୍ରକୃତରେ ସେଇ ଯେଉଁ ଯୁବତୀ କଥା କୁହାଯାଉ କିମ୍ବା ମହିଳାଙ୍କ କଥା କୁହାଯାଉ, ଯଦି ସେଇ ନାଁଟି ହେଇଥାଏ ଚନ୍ଦ୍ରିକା ହେମ୍ବ୍ରମ, ତାହେଲେ ହୁଏତ ପୋଲିସ ମଧ୍ୟ ତାଙ୍କ ପାଖରେ ପହଞ୍ଚିବାକୁ, ତାଙ୍କ ପରିବାର ପାଖରେ ପହଞ୍ଚିବାକୁ ମଧ୍ୟ ଚେଷ୍ଟା କରିବ। କିନ୍ତୁ ଏଇ ଯେଉଁ ବନ୍ଧ ମୁଁ କହୁଥିଲି ଯେ ଇଏ ହେଉଛି ସେଇ କାଠଯୋଡ଼ି ତ୍ରିଶୁଳିଆ ବ୍ରିଜ୍ର ଦୃଶ୍ୟ। ଏଇ ବ୍ରିଜ୍ର ପାଖାପାଖି ମଝିରେ ହିଁ ମୃତଦେହଟି ପଡ଼ିଥିଲା, କାରଣ ଗୋଟିଏ ପଟେ ଏପଟେ ପାଣିର ସୁଅ ରହିଛି ଏବଂ ଅନ୍ୟପଟେ ମଝିରେ ହିଁ ପାଣିର ସୁଅ ରହିଛି ଏବଂ ଇଏ ହତ୍ୟା କିମ୍ବା ଆତ୍ମହତ୍ୟା ଇଏ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ।
ହଁ, ଆମେ 5:40 ସମୟରେ ପ୍ରାୟ ଖବର ପାଇଥିଲୁ। ଏଠି ସୁଭାଷ ସେତୁ ଉପରେ ଲୋକମାନେ ମର୍ଣ୍ଣିଂ ୱାକ୍ କରିବାକୁ ଯାଆନ୍ତି। ସେ ସମୟରେ ସେମାନେ ଦେଖିଥିଲେ ଗୋଟେ ବ୍ୟାଗ୍ ଏବଂ ଚପଲଟେ ଥୁଆ ହେଇଛି। ତାପରେ ନଦୀ ପଠାକୁ ଦେଖିଥିଲେ ଯେ ଜଣେ କିଏ ପଡ଼ିଛନ୍ତି ବୋଲି। ଇମିଡ଼ିଏଟ୍ ଫାୟାର ଷ୍ଟେସନକୁ ଖବର ଦେଇଥିଲେ। ଆମେ ଆସି ପହଞ୍ଚିକିରି ବ୍ରିଜ୍ ଉପରୁ ଦେଖିଲୁ, ଲୋକେଟ୍ କଲୁ। ତାପରେ ସେ ଯେହେତୁ ପଡ଼ିକିରି ଉପରକୁ ମୁହଁ କରିକିରି ଥିଲେ, ଆମେ ଗୋଟେ ସାଇଡ଼ରୁ ଆସି ଚାଲିକିରି ଯାଇକିରି ନଦୀ ପଠାରେ ପ୍ରାୟ 1.5 କିଲୋମିଟର ବାଟ ଚାଲିବାକୁ ପଡ଼ିଲା। ସେ ସ୍ଥାନରୁ ଉଦ୍ଧାର କରାହେଇକିରି ଅଣା ହେଇ ଆମ୍ବୁଲାନ୍ସରେ ପଠିଆ ହେଇଯାଇଛି।
ବର୍ତ୍ତମାନ ଡେଡ୍ ବଡିଟି ଯେଉଁ ଉଦ୍ଧାର କରାଗଲା, କେତେ ପାଖାପାଖି ପାଣି ଥିଲା ସେଠି?
ସେଠି ପାଣି ପ୍ରାୟ ପୁଟେ ମାତ୍ର ପାଣି ଥିଲା। ବଡ଼ିଟା ସମ୍ପୂର୍ଣ୍ଣ ବି ବୁଡ଼ୁନଥିଲା ଗୋଟେ ସାଇଡ଼ରୁ। ତେଣୁ କିନ୍ତୁ ବଡ଼ିଟା ହାର୍ଡ଼ ହେଇଯାଇଥିଲା। ତେଣୁ ଏହା ପ୍ରାୟ ଲେଟ୍ ନାଇଟ୍ର ସମୟରେ ଏ ଘଟଣା ଘଟିଛି।
ବଡ଼ିର କିଛି ସେମିତି ଜଣା
ନାଇଁ, ବଡ଼ିରେ ସେପରି କିଛି ଇଞ୍ଜୁର ଜଣା ପଡ଼ୁନଥିଲା।
ସେ କ'ଣ ପିନ୍ଧିଥିଲେ?
ହଁ, ନାଇଁ, ଜିନ୍ସ ପ୍ୟାଣ୍ଟ ଆଉ ଉପରେ ଟି ସାର୍ଟ ଗୋଟେ ପିନ୍ଧିଥିଲେ।
ଆଚ୍ଛା, ଯୋଉ କେତେ ଫୁଟ ପାଖାପାଖି ଗଭୀର ହବ ପାଣି? କାରଣ ଯଦି ସେ ଡେଇଁଥାନ୍ତି, ଯଦି ଆତ୍ମହତ୍ୟା କରିଥାନ୍ତି, କେତେ ଫୁଟ ପାଖାପାଖି?
ନାଇଁ, ପାଣିରେ ବୁଡ଼ି ପାଣିକି ଜମ୍ପ କରିବା ଏବଂ ପାଣିରେ ବୁଡ଼ିକିରି ମରିବା ଏବଂ ବ୍ରିଜ ଉପରୁ ଡେଇଁବା, ପ୍ରାୟ 50-55 ଫୁଟ ତଳେ ପଡ଼ିକିରି ମାଡ଼ ହେଇକିରି ପଡ଼ିବା, ଏ ଦୁଇଟା ଯାକ ଅଲଗା ଜିନିଷ। ତେଣୁ ପାଣି ସେଠାରେ କମ୍ ଥିଲା। ତେଣୁ ପାଣିରେ ଜମ୍ପ କରିକିରି ପଡ଼ିକିରି ବୁଡ଼ିକିରି ପାଣି ପିଇକିରି ମରିବା ସେ ପ୍ରକାର ଘଟଣା ନୁହେଁ।
ଆପଣଙ୍କ ତ ଅଭିଜ୍ଞତା ଥିବ।
ଆଜ୍ଞା।
କ'ଣ ଜଣା ପଡୁଛି କିଛି ସେମିତି?
ହଁ, ନାଇଁ, ଯଦି ସେ ସୁଇସାଇଡ୍ କରିଥିବେ, ତାଙ୍କ ମୁଣ୍ଡ ତଳକୁ ମାଡ଼ ହେଇଥିବ। ତେଣୁ ବୁଡ଼ିକିରି ପାଣି ପିଇକିରି ସେ ଟାଇପ୍ର କିଛି ଘଟେନି। ତେଣୁ ହଁ, ଆମକୁ ପ୍ରାୟ 45 ମିନିଟ୍ ସମୟ ଲାଗିଗଲା, କାରଣ ନଦୀରେ 1.5 କିଲୋମିଟର ବାଟ ବାଲିରେ ଚାଲିକିରି ଯିବା, ସେଠି ପୋଲିସ ଟିମ୍ ତାଙ୍କର ଇନଭେଷ୍ଟିଗେସନ୍ କରିବା ପରେ ତାଙ୍କୁ ଅଣାଯାଇଥିଲା।
ଆଣିବାକୁ କେତେ ପରିଶ୍ରମ କରିବାକୁ? ଡେଡ୍ ବଡି ପାଖରେ ଆଉ କିଛି ଜିନିଷ ମିଳିଲା କି ସେମିତି?
ନାଇଁ, ସେସବୁ ତା ପାଖରେ କିଛି ଜିନିଷ ନଥିଲା, କୌଣସି ନଥିଲା କି କୌଣସି ଏଭିଡେନ୍ସ ସେମିତି କିଛି ନଥିଲା।
ମୁହଁଟା ଉପରକୁ ଥିଲା ନା ମୁହଁଟା ତଳକୁ?
ଗୋଟେ ସାଇଡ୍ କି ଥିଲା, ଗୋଟେ କର ମାଡ଼ିକିରି ସେ ପଡ଼ିଥିଲା।
ଟିକେ ଫୁଲି ଯାଇଥିଲା କି ଆପଣଙ୍କୁ?
ନାଇଁ, ବିଶେଷ କିଛି।
କେତେ ସମୟରେ ପାଖାପାଖି ହବ? କାରଣ ଡେଡ୍ ବଡି
ଇଏ ପ୍ରାୟ 2-3 ଘଣ୍ଟା ଭିତରର ଘଟଣା, 2-3 ଘଣ୍ଟା ଭିତରରେ ଏ ଜିନିଷ ସବୁ ହେଇଛି।
ବ୍ୟାଗଟି ଗୋଟିଏ ଜାଗାରେ ଥୁଆ ହେଇଛି ଏବଂ ସେ ଜାଗାରେ ମଧ୍ୟ ଚପଲ ଥୁଆଯାଇଛି ଏବଂ ଯେଉଁ ଜାଗାରେ ବ୍ୟାଗ୍ ଏବଂ ଚପଲ ଥୁଆଯାଇଛି ବ୍ରିଜ୍ ଉପରେ, ତାର ଠିକ୍ ତଳେ ହିଁ ସେଇ ଯୁବତୀଙ୍କ ମୃତଦେହ ଉଦ୍ଧାର ହେଇଛି। ତ କେଉଁଠି ନା କେଉଁଠି ଇଏ ବର୍ତ୍ତମାନ ଗୋଟେ ପ୍ରକାର ପୋଲିସ ପାଇଁ ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜ ହେବ, କାରଣ ଯେପର୍ଯ୍ୟନ୍ତ ସେ ଯୁବତୀ ସମ୍ପୃକ୍ତ ମୃତ ଯୁବତୀଙ୍କର ପରିଚୟ ମିଳିନି। କିନ୍ତୁ ଆପଣ ଯଦି ବାରଙ୍ଗ ଥାନା କଥା କହିବେ, ତାହେଲେ ପାଖାପାଖି ମାସେ ଭିତରେ ବର୍ତ୍ତମାନ ବାରଙ୍ଗ ଥାନା ସାରା ଓଡ଼ିଶାରେ ଚର୍ଚ୍ଚାରେ ଅଛି। ପ୍ରଥମେ ଯେଉଁ ମହିଳା ଜଣଙ୍କର ମୃତଦେହ ଉଦ୍ଧାର ହେଇଥିଲା, ଆପଣ ଜାଣିଛନ୍ତି, ତାକୁ ନେଇକି ଗୋଟିଏ ପ୍ରକାର ତୁମ୍ବି ତୋଫାନ ହେଇଥିଲା। ରାକେଶ ଯିଏ ରହିଛନ୍ତି ତାଙ୍କୁ ପୋଲିସ ମାଡ଼ ମାରିଥିଲା ବୋଲି ଅଭିଯୋଗ ହେଇଥିଲା ଏବଂ ଥାନା ଘେରାଉ ମଧ୍ୟ ହେଇଥିଲା। ବର୍ତ୍ତମାନ ସୁଦ୍ଧା ରାକେଶଙ୍କର ଏସ୍ସିବି ମେଡ଼ିକାଲରେ ଚିକିତ୍ସା ଚାଲିଛି। ତାକୁ ନେଇକି ପୋଲିସ ଉପରେ ମଧ୍ୟ ସାଧାରଣ ଲୋକଙ୍କର ଆକ୍ରୋଶ ଥିଲା ଏବଂ ପୋଲିସ ଉପରେ ମଧ୍ୟ ଗୋଟେ ପ୍ରକାର ଅଭିଯୋଗ ଆସିଥିଲା, ପୋଲିସ ତାକୁ ବାଡ଼େଇଥିଲା ଏବଂ ସେ ମୃତ ମହିଳା ଯେଉଁ ଡେଡ୍ ବଡ଼ିଟି ବାହାରିଥିଲା, ବର୍ତ୍ତମାନ ସୁଦ୍ଧା ସେଇ ଡେଡ୍ ବଡ଼ିର ପରିଚୟ ମିଳିପାରିନି। ଏଇ କାଠଯୋଡ଼ି ପଟାରୁ ହିଁ ସେଇ ମୃତଦେହଟି ମିଳିଥିଲା ଏବଂ ଆଜି ସମାନ ଭାବରେ ଗୋଟିଏ ଯୁବତୀଙ୍କର ଏଭଳି ଭାବରେ ମୃତଦେହଟି ଉଦ୍ଧାର ହେଇଛି। ଇଏ ନିଶ୍ଚିତ କେଉଁଠି ନା କେଉଁଠି ବର୍ତ୍ତମାନ କଟକ କମିଶନରେଟ୍ ପୋଲିସ ଏବଂ ବାରଙ୍ଗ ଥାନା ପୋଲିସ ପାଇଁ ଇଏ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିବ। ଯଦି ଦେଖିବେ ତାହେଲେ ଏଇ ଘଟଣାମାନ ବର୍ତ୍ତମାନ ପୋଲିସ ପାଇଁ ଚ୍ୟାଲେଞ୍ଜ ଏଇଥିପାଇଁ ସୃଷ୍ଟି କରିବ, କାରଣ ଗୋଟିଏ ଘଟଣା ବାରଙ୍ଗ ପୋଲିସ ବର୍ତ୍ତମାନ ତାକୁ ନେଇକି ଚିନ୍ତାରେ ଅଛି। ଗୋଟିଏ ମହିଳାଙ୍କର ମୃତଦେହ ଉଦ୍ଧାର ହେଲା, ସେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ମହିଳାଙ୍କର ପରିଚୟ ମିଳିପାରିଲା ନାହିଁ। ପାଖାପାଖି ଆପଣ ଯଦି ଦେଖିବେ 15ରୁ 20 ଦିନ ହେଇଗଲାଣି ଏବଂ ତାକୁ ନେଇକି ଗୋଟେ ପ୍ରକାର ତୁମ୍ବି ତୋଫାନ ହେଲା। ଆଜି ମଧ୍ୟ ଜଣେ ଯୁବତୀଙ୍କର ନଦୀ ଭିତରୁ ଯେଉଁଭଳି ଭାବରେ ମୃତଦେହ ଉଦ୍ଧାର ହେଇଛି, ତାକୁ ନେଇକି ବର୍ତ୍ତମାନ ବାରଙ୍ଗ ଥାନା ପୋଲିସ ବର୍ତ୍ତମାନ ଚିନ୍ତାରେ ଏବଂ ଆଇଆଇସି ତ ବଦଳି ଯାଇଛନ୍ତି। ପୁରୀଘାଟ ଥାନା ଆଇଆଇସିକୁ ଚାର୍ଜ ଦିଆଯାଇଛି। ବାରଙ୍ଗ ଥାନା ଯିଏ ବାରଙ୍ଗ ଥାନାରେ ଆଗରୁ ମଧ୍ୟ ଥାନା ଅଧିକାରୀ ଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସେଇ ଯୁବତୀଙ୍କର ପରିଚୟ ମିଳିଲା ପରେ ତାଙ୍କ ଘର ଲୋକଙ୍କୁ, ତାଙ୍କ ପରିବାର ଲୋକଙ୍କୁ ଯଦି କଣ୍ଟାକ୍ଟ କରାଯାଏ, ପ୍ରକୃତରେ ତଥ୍ୟ ସାମ୍ନାକୁ ଆସିବ ଏବଂ ପୋଷ୍ଟମର୍ଟମ ମଧ୍ୟ କରିବାକୁ ପୋଲିସ ମଧ୍ୟ ନେଇଛି। କିନ୍ତୁ ଯେପର୍ଯ୍ୟନ୍ତ ତାଙ୍କ ପରିବାର ସହିତ ଯୋଗାଯୋଗ ହେଇନି, ସେ ପର୍ଯ୍ୟନ୍ତ ଶବ ସଂରକ୍ଷଣ ଗୃହରେ ସେଇ ମୃତଦେହଟିକୁ ସୁରକ୍ଷିତ ଭାବରେ ରଖାଯିବ ଏବଂ ତାଙ୍କର ପରିବାର ଲୋକଙ୍କୁ ଖୋଜାଯିବ ଯେ ପ୍ରକୃତରେ ଏମିତି କିଛି ମିସିଂ ରିପୋର୍ଟ ପାଖାପାଖି ଥାନାରେ ହେଇଛି ନା ନାହିଁ ଏବଂ ଯଦି ହେଇଛି ତାହେଲେ କେଉଁ ଜାଗାରୁ ହେଇଛି, ତାଙ୍କ ଲୋକଙ୍କୁ ମଧ୍ୟ ପଚରା ଉଚରା କରାଯିବ ଏବଂ ତାଙ୍କ ଲୋକଙ୍କୁ ମଧ୍ୟ ମୃତଦେହଟି ଦେଖାଯିବ। ଏଇ ତମାମ ବର୍ତ୍ତମାନ ଯଦି ଆପଣ ଦେଖିବେ ତାହେଲେ ପୋଲିସ ଅନୁସନ୍ଧାନ କରିବ। ଅନ୍ୟପଟରେ ଆପଣ ଯଦି ଦେଖିବେ ତାହେଲେ ଯେଉଁ ତ୍ରିଶୁଳିଆ ବ୍ରିଜ୍ ବର୍ତ୍ତମାନ କଟକ ସହର ସବୁଠୁ ବ୍ୟସ୍ତବହୁଳ ବ୍ରିଜ୍ ଏବଂ ଆପଣ ଗୋଟିଏ ପଟେ କ୍ୟାମେରା ରହିଛି, ଅନ୍ୟ ପଟେ କ୍ୟାମେରା ରହିଛି। ବିଭିନ୍ନ ସମୟରେ ବିଭିନ୍ନ ଯୁବକ ଯୁବତୀ ନଈକି ଡେଉଁଥିବା ଖବର ମଧ୍ୟ ଆପଣ ଜାଣିଛନ୍ତି, ସବୁବେଳେ ଆସେ। କିନ୍ତୁ ପୋଲିସ ତରଫରୁ କୌଣସି ପ୍ରକାର ବ୍ରିଜ୍ ମଝିରେ କ୍ୟାମେରା ଏବଂ ସିସିଟିଭି କ୍ୟାମେରାର ବ୍ୟବସ୍ଥା କରାଯାଉନି। ଫଳରେ କ୍ରାଇମ୍ ବଢ଼ୁଛି, କିଏ କେଉଁଠି ମୃତଦେହ ଆଣି ପକେଇ ଦେଉଛି, କିଏ କେଉଁଠି ଡେଇଁ ପଡ଼ୁଛି। ଇଏ ଯେଉଁ ଘଟଣାମାନ ହେଉଛି କେଉଁଠି ନା କେଉଁଠି ୟାକୁ ରୋକାଯାଇ ପାରନ୍ତା, କିନ୍ତୁ ଗୋଟିଏ ପଟ ବ୍ରିଜ୍ର ମୁଣ୍ଡରେ କ୍ୟାମେରା ଲଗାହେଇଛି, ଅନ୍ୟ ପଟ ବ୍ରିଜ୍ର ମୁଣ୍ଡରେ କ୍ୟାମେରା ଲଗାହେଇଛି, କିନ୍ତୁ ବ୍ରିଜ୍ର ମଝିରେ କୌଣସି ପ୍ରକାର କ୍ୟାମେରା ଲଗାଯାଇନାହିଁ। କିନ୍ତୁ ଏଇ ବ୍ରିଜ୍ କଥା ଯଦି ଆମେ କହିବା, ତ୍ରିଶୁଳିଆ ବ୍ରିଜ୍ କଥା, ତାହେଲେ ବିଭିନ୍ନ ସମୟରେ ଏବଂ ରାତି ଦିନ ହେଉ ବିଭିନ୍ନ ସମୟରେ ବ୍ରିଜ୍ରେ ଲୋକଙ୍କର ଯାତାୟାତ ରହିଥାଏ ଏବଂ ଇଏ ବ୍ରିଜ୍ ଗୋଟେ ଜନଗହଳିପୂର୍ଣ୍ଣ ବ୍ରିଜ୍ ଏବଂ ଇଏ ବ୍ରିଜ୍ରେ ମଧ୍ୟ ବିଭିନ୍ନ ସମୟରେ କୌଣସି ପ୍ରକାର ଯେଉଁ ଯୁବକ ହୁଅନ୍ତୁ, ଯୁବତୀ ହୁଅନ୍ତୁ ଏବଂ ଯଦି ଯେତେବେଳେ ପାଣି ବି ଅଧିକା ଥାଏ ସେତେବେଳେ ମଧ୍ୟ ସେମାନେ ନଦୀକୁ ମଧ୍ୟ ଡେଇଁବାର ମଧ୍ୟ ନଜିର ରହିଛି। ତ ଇଏ ଗୋଟିଏ ପ୍ରକାର ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ପୋଲିସ ପାଇଁ ଏବଂ ଆମେ ମଧ୍ୟ ସେଇ କଥା କହୁଛୁ, ପର୍ଯ୍ୟାପ୍ତ ପରିମାଣରେ ସିସିଟିଭି ବ୍ୟବସ୍ଥା କରାଯାଉ।